ବଲାଙ୍ଗୀର ଓ ରାଉରକେଲାରେ ହାତୀର ହାହାକାର। ଧାନ କ୍ଷେତ୍ର, କପାସ ଚାଷ, ଘର ସବୁକିଛି ଚୂର୍ଣ୍ଣ ବିଚୂର୍ଣ୍ଣ। ଲୋକମାନେ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଫରେଷ୍ଟ ରେଞ୍ଜ ଅଧୀନ ଇଚ୍ଛାପଡ଼ା ଗାଁରେ 60ଟି ପ୍ରାୟ ହାତୀର ବଡ଼ ଝୁଣ୍ଡ ପ୍ରବେଶ କରି ପ୍ୟାନିକ୍ ସୃଷ୍ଟି କଲା। ଶନିବାର ରାତି ସେହି ହାତୀମାନେ ଧାନ ଓ କପାସ କ୍ଷେତରେ ପଶି ବିପୁଳ ନଷ୍ଟ କରିଦେଲେ। ଚାଷୀମାନଙ୍କ କହିବା ଅନୁସାରେ ଧାନ ଚାଷ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, କପାସ ମଧ୍ୟ ସରିଗଲା। ଏବେ ଆମେ କ'ଣ କରିବୁ? ସ୍ଥାନୀୟ ଚାଷୀ କହିଛନ୍ତି, ହାତୀମାନେ ସବୁ କ୍ରପ୍ ଖତମ କରିଦେଲେ। ଚିନ୍ତାମଣି ବେହେରା କହିଛନ୍ତି, 50ରୁ 60ଟି ହାତୀ ଗାଁକୁ ପ୍ରବେଶ କରିଛି। ଲୋକମାନେ ଭୟରେ କ୍ଷେତକୁ ଯାଇପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ତୁରନ୍ତ ଆକ୍ସନ ନେବାକୁ ପଡ଼ିବ। ଗ୍ରାମବାସୀମାନଙ୍କ ଅଭିଯୋଗ କି ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀମାନେ ଏପର୍ଯ୍ୟନ୍ତ ସ୍ପଟରେ ଆସିପାରିନାହାନ୍ତି। କୌଣସି ଡ୍ରାଇଭ୍ ଅୱେ ମେଜର ଆରମ୍ଭ ନାହିଁ। ଲୋକାଲ୍ସରେ ବ୍ୟାପକ ଆକ୍ରୋଶ। ଲୋକମାନଙ୍କର କହିବା ଅନୁସାରେ ଆମ ଫସଲ ବର୍ବାଦ ହେଇଗଲା, ଏବେ ଆମେ ବଞ୍ଚିବୁ କିପରି? ଏପରିକି ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ଫରେଷ୍ଟ ରେଞ୍ଜ ଅଧୀନ ଦେଓଗାଁରେ ପାଞ୍ଚଟି ହାତୀ ହାହାକାର ସୃଷ୍ଟି କରିଦେଲେ। ହାତୀମାନେ ଦେହୁରୀ ସ୍ଲମକୁ ପଶି ଘରବାଡ଼ି, ଗଛ ଭାଙ୍ଗିଦେଲେ। ଲୋକମାନେ ପ୍ୟାନିକରେ ଘରୁ ପଳାଇବା ସମୟରେ ଗୋଟିଏ ବ୍ୟକ୍ତି ଆହତ ହୋଇଛନ୍ତି। ପରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀମାନେ ସ୍ପଟରେ ପହଞ୍ଚି ହାତୀମାନଙ୍କୁ ଜଙ୍ଗଲକୁ ଫେରାଇବା ପାଇଁ ପ୍ରୟାସ କରିଛନ୍ତି। ବୋଲାଙ୍ଗିରରେ 60ଟି ହାତୀ ଓ ରାଉରକେଲାରେ ପାଞ୍ଚଟି ହାତୀ କ୍ଷେତ୍ରରେ ଥିବା ଘର, ଫସଲ, ଜୀବନ ସବୁକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।